ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମହାଭାରତରୁ କର୍ମଫଳ। ଦେଖନ୍ତୁ, କିଛି ଦିନ ପୂର୍ବରୁ ସରିଯାଇଥାଏ କୁରୁକ୍ଷେତ୍ର ଯୁଦ୍ଧ। ଦୁଃଖରେ ଅଧୀର ହୋଇ ଧୃତରାଷ୍ଟ୍ର ପଚାରିଲେ କୃଷ୍ଣକୁ, ମୋର 100ଟି ପୁଅ ଥିଲେ, ସମସ୍ତେ ମରିଗଲେ, ଏମିତି କାହିଁକି ହେଲା ମୋ ସହିତ? ତ ଶ୍ରୀକୃଷ୍ଣ ଉତ୍ତର ଦେଇ କହିଲେ, 50 ଜନ୍ମ ପୂର୍ବେ ଆପଣ ଥିଲେ ଜଣେ ବ୍ୟାଧ। ଦିନେ ଗୋଟିଏ ପୁରୁଷ ପକ୍ଷୀକୁ ଶିକାର କରିବାକୁ ତାର ବନ୍ଧୁ ଥିଲା ବେଳେ ତାହା ଉଡ଼ି ପଳେଇଗଲା। ଅନ୍ଧ ହୋଇ ରାଗରେ ଆପଣ ନିର୍ଦ୍ଦୟ ଭାବେ ନୀଡ଼ରେ ଥିବା ତାର 100ଟି ଶାବକକୁ ହତ୍ୟା କରିଦେଇଥିଲେ। ପିତା ପକ୍ଷୀଟି ଯନ୍ତ୍ରଣା ଜର୍ଜରିତ ହେଇ ତାର 100ଟି ଶାବକଙ୍କ ନିଧନକୁ ଦୂରରେ ଥାଇ ଅସହାୟ ଭାବେ ଦେଖୁଥିଲା। 100ଟି ସନ୍ତାନଙ୍କ ମୃତ୍ୟୁକୁ ଦେଖିବାର କର୍ମଟିକୁ ପକ୍ଷୀଟିଏ ପାଇଁ ଆପଣ ବିହାରିଲେ। ତେଣୁକରି ଆପଣଙ୍କୁ ମଧ୍ୟ 100ଟି ସନ୍ତାନଙ୍କର ଦୁଃଖକୁ ଭୋଗିବାକୁ ହେଲା। ତହୁଁ ପଚାରିଲେ ଧୃତରାଷ୍ଟ୍ର, ଠିକ୍ ଅଛି, ତାହେଲେ କର୍ମଫଳ ଭୋଗିବାକୁ 50ଟି ଜନ୍ମ ମୋତେ କାହିଁକି ଅପେକ୍ଷା କରିବାକୁ ପଡ଼ିଲା? ତ ହସି ହସି ଉତ୍ତର ଦେଲେ ଶ୍ରୀକୃଷ୍ଣ, 100ଟି ସନ୍ତାନ ପ୍ରାପ୍ତି ପାଇଁ ଯେତେକ ପ୍ରଚୁର ପୁଣ୍ୟର ପ୍ରୟୋଜନ ରହି ସେତେକ ଅର୍ଜନ କରିବାକୁ ଆପଣଙ୍କୁ 50ଟି ଜନ୍ମ ଲାଗିଲା। ତାପରେ 50 ଜନ୍ମ ପୂର୍ବରୁ ଯେଉଁ ପାପ ଆପଣ କରିଥିଲେ ତାହାର ଫଳ ଆପଣ ପାଇଲେ। ଭଗବତ ଗୀତା 4.17ରେ କୃଷ୍ଣ କହୁଛନ୍ତି, ଗହଣା କର୍ମଣଂ ଗତି। ଆମ ଦ୍ୱାରା ହେଉଥିବା କର୍ମ ଏବଂ ତାର ପ୍ରତିକ୍ରିୟା ସବୁ କିପରି ସଂଗଠିତ ହୁଏ ତାହା ବୁଝିବା ବଡ଼ ଜଟିଳ। କେଉଁ କର୍ମର ଫଳ କାହାକୁ କେଉଁ ପରିସ୍ଥିତିରେ କେଉଁ ସମୟରେ ମିଳିବ ତାହା ଈଶ୍ୱର ଖୁବ୍ ଭଲ ଭାବରେ ଜାଣନ୍ତି। ଏଣୁ କିଛି କର୍ମର ଫଳ ଆମକୁ ଏଇ ଜନ୍ମରେ ହିଁ ମିଳିଯାଇପାରେ, କିଛି କର୍ମର ଫଳ ଆମକୁ ଆଗ ଜନ୍ମକୁ ବି ମିଳିବ, ଆଉ କେତେକ ଆମକୁ ଭବିଷ୍ୟତରେ କୌଣସି ଏକ ଜନ୍ମରେ କେବେ ମିଳିବ। କଥାରେ ଅଛି, ଈଶ୍ୱରଙ୍କ ଢେଙ୍କିରେ କର୍ମଧାନ୍ୟର କୁଟଣ ଅଧିକ ଧୀର। ଏଣୁ ଶୀଘ୍ର ହେଉ ବା ବିଳମ୍ବରେ ହେଉ, ଗୋଟି ଗୋଟି କରି ପ୍ରତିଟି ଫଳ ପ୍ରାଣୀକୁ ଭୋଗିବାକୁ ହୋଇଥାଏ। ଶ୍ରୀମଦ ଭାଗବତରେ ସମ୍ପର୍କରେ ସୁନ୍ଦର ଉଦାହରଣଟିଏ ରହିଛି। ଗୋଟିଏ ଗୁହାଳରେ 1000ଟି ବାଛୁରୀ ଯଦି ଥାଆନ୍ତି ଏବଂ ଗୋଟିଏ ମା ଗାଈର ସେଠି ଛାଡ଼ି ଦିଆଯାଏ, ତେବେ ସେଇ 1000ଟି ବାଛୁରୀଙ୍କ ମଧ୍ୟରୁ ତା ନିଜ ଛୁଆଟିକୁ ଅନାୟାସରେ ଖୋଜି ପାଇଯିବ। ଗାଈ ପାଖରେ ଏହିପରି ଶକ୍ତି ରହିଛି। ଠିକ୍ ସେହିପରି ପୃଥିବୀର କୋଟି କୋଟି ଲୋକଙ୍କର ଗହଣରୁ ଆମ କର୍ମ ଆମକୁ ଖୋଜି ବାହାର କରିନିଏ। ରାସ୍ତା ଉପରେ ହୁଏତ ହଜାର ହଜାର ଲୋକ ଯାଉଛନ୍ତି, କିନ୍ତୁ ଗୋଟିଏ ଲୋକ ଦୁର୍ଘଟଣାରେ ଶିକାର ହେଉଛି। ଏହା ପ୍ରତ୍ୟାଶିତ ନୁହେଁ, ଏହା ପଛରେ କର୍ମ ହିଁ ଦାୟୀ। ଏଣୁ କର୍ମର ନିୟମ ଅତୀବ ସୁନ୍ଦର ଭାବେ ତାହା କାମ କରି ଚାଲିଥାଏ। ଯଦି ଓ ଏକା ଧୀର ମନ୍ଥର ଗତିରେ ତା କାମ କରି ଚାଲିଥାଏ, କିନ୍ତୁ ଏଥିରୁ କାହାର ବି ନିସ୍ତାର ନାହିଁ। ଜାଣିଦେଲେ। ଜୟ ଜଗନ୍ନାଥ।